ମାଙ୍କର ଚଣ୍ଡୀପାଠ ଆରମ୍ଭ ହୋଇଛି, ଭକ୍ତିମୟ ପରିବେଶ ରହିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି ସେଠି ମଣ୍ଡପରେ ପୂଜା?
ନିଶ୍ଚିତ ଭାବରେ ସୁଦେଷ୍ଣା, ପ୍ରଥମେ ଆପଣଙ୍କୁ ଏବଂ କନକ ନ୍ୟୁଜ୍ର ତମାମ ଦର୍ଶକଙ୍କୁ ମହାଅଷ୍ଟମୀ ପୂଜାର ଅଭିନନ୍ଦନ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲାର ସର୍ବପୁରାତନ ପୂଜା ମଣ୍ଡପ, ଯାହାକି ଡିଏନ୍କେ ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ଦୀର୍ଘ 57 ବର୍ଷ ଧରି ଏଠାରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି। କୁହାଯାଏ ସବୁ ଭାଷାଭାଷୀର ଭକ୍ତମାନେ ଏଠାରେ ଏକତ୍ରିତ ହୋଇଥାନ୍ତି ଏବଂ ପୂଜା କରିଥାନ୍ତି। ବର୍ତ୍ତମାନ ମାଙ୍କର ଅଷ୍ଟମୀ ପୂଜା ସରିଛି, ସନ୍ଧି ପୂଜା ବର୍ତ୍ତମାନ ଜାରି ରହିଛି। ସବୁ ଭାଷାଭାଷୀର ଲୋକ ଏଠାରେ ହଜାର ହଜାର ସଂଖ୍ୟାର ଯୋଗ ଦେଇଥାନ୍ତି। ଆସନ୍ତୁ ଆମେ ପଚାରି ବୁଝିବା କ'ଣ ରହିଛି ମହାଅଷ୍ଟମୀ ପୂଜାର ମହତ୍ତ୍ୱ କ'ଣ ଏବଂ କ'ଣ ସବୁ ରୀତିନୀତି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଚ୍ଛା ନନା, କ'ଣ ସବୁ ରୀତିନୀତି ବର୍ତ୍ତମାନ ସରିଛି? ଆଜି ମହାଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜାର ମହତ୍ତ୍ୱ କ'ଣ ରହିଥାଏ?
ମହାଷ୍ଟମୀ ପୂଜା ମାଙ୍କର ମଧ୍ୟମ ପୂଜା। ଭକ୍ତମାନଙ୍କ ମନରେ ଏହି ଉଲ୍ଲାସ ଯେ ମହାଷ୍ଟମୀ ପୂଜାରେ ଆମେ ଯାଇକରି ମା ପାଖକୁ ପୁଷ୍ପାଞ୍ଜଳି ଦେବୁ, ଫୁଲପତ୍ର ତାଙ୍କ ଚରଣରେ ଚଢ଼ାଇବୁ, ଆମର ଯାହା ମନସ୍କାମନା ମା ପୂର୍ଣ୍ଣ କରିବେ। ତାପରେ ବିଶେଷ କରିକିରି ସବୁ ପୁଅ ଝିଅ ସବୁ ମିଳେ, ସବୁ ଆସିକିରି ମା ପାଖକୁ ସବେ ପ୍ରାର୍ଥନା କରନ୍ତୁ, ମା ଆମକୁ ରୂପ ଜୟ ଯଶ ଦିଅ, ତା ଯାହା ଯାହା ମନୋବାସନା ସେ ମାଗୁଛନ୍ତି।
ଆଚ୍ଛା, ବର୍ତ୍ତମାନ ସନ୍ଧି ପୂଜାର କଥା କୁହାଯାଉଛି। ସନ୍ଧି ପୂଜାରେ କ'ଣ ସବୁ ରୀତିନୀତି ହୋଇଥାଏ ଏବଂ এই ସନ୍ଧି ପୂଜାର ତାତ୍ପର୍ଯ୍ୟ କ'ଣ?
ସନ୍ଧି ପୂଜାରେ ଶତ ଅଷ୍ଟ ଦୀପ ଦାନ କରାଯାଏ ମାକୁ, କୁଷ୍ମାଣ୍ଡ ବଳିଦାନ ହୁଏ, ଷୋଡ଼ଶ ଉପଚାର ପୂଜା କରିକିରି ମାକୁ ଚାମୁଣ୍ଡା ରୂପିଣୀ ପୂଜା କରାଯାଏ।
ନିଶ୍ଚିତ ଭାବରେ ମାଆଙ୍କୁ ଦୀପଦାନ କରାଯାଇଥାଏ। ଆପଣ ଦେଖିପାରୁଥିବେ ଏଠାରେ ଶତାଧିକ ଦୀପଦାନ କରାଯାଇଛି। ଆସନ୍ତୁ, କିଛି କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ସାର୍, ଦେଖିବା କ'ଣ ରହିଛି ଏ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଦେଖୁଛୁ, 57 ବର୍ଷ ଧରି ମାଆଙ୍କୁ ଏଠାରେ ଆପଣମାନେ ପୂଜା କରୁଛନ୍ତି। ସବୁ ଧର୍ମ ଏବଂ ବିଭିନ୍ନ ଭାଷାଭାଷୀର ଲୋକ ଏଠାରେ ଆସନ୍ତି ଏବଂ ମାଆଙ୍କୁ ପୂଜା କରନ୍ତି। ଆଜିର ପରିବେଶ କେମିତି ଦେଖୁଛନ୍ତି? କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ହଜାର ହଜାର ସଂଖ୍ୟକରେ ଭକ୍ତମାନେ ଏଠାରେ ଏକତ୍ରିତ ଥିଲେ।
ଏହି ଦୁର୍ଗା ପୂଜା ମଣ୍ଡପ, ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପ ମାଲକାନଗିରିର ସର୍ବପୁରାତନ ଏବଂ ଜିଲ୍ଲା ଆରମ୍ଭରୁ ବହୁତ ପୂର୍ବରୁ ରହିଛି। ଦୀର୍ଘ 57 ବର୍ଷ ଧରି ପୂଜା କରାଇ ଆସୁଛନ୍ତି, ମା ପୂଜା ପାଇ ଆସୁଛନ୍ତି। ପ୍ରତ୍ୟକ୍ଷ ଭାବରେ ମା ଏଠି ଆସୁଛନ୍ତି, ବିରାଜମାନ କରୁଛନ୍ତି ଏବଂ ଭକ୍ତମାନଙ୍କର ବହୁତ ଯାହା ଯାହାର କାମନା ରହିଛି, କାମନା ନିଶ୍ଚିତ ଭାବରେ ପୂରଣ ହେଉଛି। ଆଉ ଆଜି ମହା ଅଷ୍ଟମୀ ତିଥିରେ ହଜାର ହଜାର ଭକ୍ତ ଆଜି ଆସିଥିଲେ, ଏଠି ପୁଷ୍ପାଞ୍ଜଳି ଦେଇଛନ୍ତି ଏବଂ ମନସ୍କାମନା କରିକିରି ଯାଇଛନ୍ତି ମାଆଙ୍କ ନିକଟରେ। ଆପଣମାନେ ଦେଖୁଛନ୍ତି ଏଠି ସବୁ ଧର୍ମ, ସବୁ ଜାତି, ବଙ୍ଗାଳୀ, ଓଡ଼ିଆ, ତେଲୁଗୁ, ତାମିଲ, ମାରୱାଡ଼ି ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଆସନ୍ତି, ଭକ୍ତାଳୁମାନେ ଆସୁଛନ୍ତି। ଏବଂ ବର୍ତ୍ତମାନ ଅଷ୍ଟମୀ ପୂଜାର ସମାପ୍ତି ସରିଛି। ସନ୍ଧି ପୂଜାରେ ବର୍ତ୍ତମାନ ଦୀପଯଜ୍ଞ ହୋଇଛି, ଏହାପରେ କୁଷ୍ମାଣ୍ଡ ବଳି ଦିଆଯାଇଛି ଏବଂ ତାପରେ ନବମୀ ପୂଜାର କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ସୁଦେଷ୍ଣା, ଆପଣ ଦେଖିପାରୁଥିବେ ବଙ୍ଗୀୟ ରୀତିନୀତିରେ ଏଠାରେ ମାଆଙ୍କୁ ପୂଜା କରାଯାଉଛି। ଦୀର୍ଘ 57 ବର୍ଷ ଧରି ଏଠାରେ ମା ପୂଜା ପାଇ ଆସୁଛନ୍ତି ବୋଲି ଯାହା ଏଠାକାର ଆୟୋଜକମାନେ ସୂଚନା ଦେଉଥିଲେ। ସୁଦେଷ୍ଣା।
ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି। 57 ବର୍ଷ ଧରି ଏଠି ପୂଜା ଅର୍ଚ୍ଚନା କରାଯାଉଛି, ଭକ୍ତଙ୍କ ଭିଡ଼ ରହିଛି ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ବର୍ତ୍ତମାନ ମାଲକାନଗିରିରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।